ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଆପଣମାନେ କ'ଣ କେମିତି ଅଛନ୍ତି, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି କି ନାହିଁ? ମୁଁ ଭଲ ଅଛି। ଠାକୁର କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜି ଏଇ ବର୍ଷା ପାଗରେ ଟିଫିନ୍ ଷ୍ଟାର୍ଟ କରିବା। ମୁଁ ଟିଫିନ୍ ଷ୍ଟାର୍ଟ କରିବା ପାଇଁ ଯାଉଛି ଗୋଟେ ଆମ ସମସ୍ତଙ୍କର ପ୍ରିୟ ପରଠା। ମୁଁ କରିବି ଆଜି ବୁଟ ପରଟା। ବୁଟ ପରଟା ପାଇଁ କ'ଣ କ'ଣ ସାମଗ୍ରୀ ନେଉଛି, କ'ଣ କେମିତି କରୁଛି, ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଆପଣ ନିଜେ କରିକି ସମସ୍ତ ଘର ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ବୁଟ ପରଟା। ବୁଟ ପରଟା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ପରଟା ତିଆରି କରିବି, ବୁଟ ପରଟା ତିଆରି କରିବି। ବୁଟ ପରଟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଅଟା ନେଇଛି ମୁଁ। ଅଟା କିଲେ ଅଟା ନେଇଛି। କିଲେ ଅଟା ପାଇଁ ମୁଁ ଏଠି 2 କପ୍ ବୁଟ ଡାଲି ନେଇଛି। ତାପରେ ବୁଟ ଡାଲିଟା ବତୁରେଇ ଦେଇଥିଲି ମୁଁ, କାଲି ରାତିରେ ବତୁରେଇ ଦେଇଥିଲି, ବତୁରି ଯାଇଛି। ତାକୁ ଆମେ ଅଳ୍ପ ଲୁଣ ଗୋଟେ ଚାମଚ ଦେଇକି ପ୍ରେସରରେ ସିଝେଇ ଦେବା। ଗୋଟେ ସିଟି ଆସିଲେ ତାକୁ ବନ୍ଦ କରିଦେବା। ତା ପାଇଁ ନେଇଛି ମୁଁ ଏଇଠି ଦେଖନ୍ତୁ, ପିଆଜ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଅଳ୍ପ ନଡ଼ିଆ କୋରା ନେଇଛି, 2 ଚାମଚ ଚିନି ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ତାପରେ ଗୋଟେ ଚାମଚ କରି ପାଉଡ଼ର ନେଇଛି, 4-5ଟି ଲଙ୍କା ନେଇଛି ଛୋଟ ଛୋଟ କାଟିକି। ଏଠି ଧନିଆ ପତ୍ର ଅଳ୍ପ ନେଇଛି। ପିଆଜଟା ବି ଏମିତି ଛୋଟ ଛୋଟ କରି କାଟିଛି। ତାପରେ ଜିରା କିଛି ନେଇଛି। ଆଉ ପରଟା କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଏ ହେଉଛି ବୁଟ ପରଟା ପାଇଁ ଏତିକି ସାମଗ୍ରୀ ନେଇଛି ମୁଁ। ଆପଣମାନଙ୍କୁ ଏବେ ଦେଖାଉଛି। ୟାକୁ ସିଝା ବସେଇଦେବା, ଅଟାଟା ଚକଟିକି ଥୋଇଦେବା। ଦେଖନ୍ତୁ, ବୁଟ ଏଥିରେ ପକାଇଦେଲି ମୁଁ। ଅଳ୍ପ ପାଣି ଦେବା, ଅଳ୍ପ ପାଣି ଦେବା ସିଝେଇବା ପାଇଁ। ଲୁଣ ଗୋଟେ ଚାମଚ ପକାଇବା। ଦେଖନ୍ତୁ, ଅଟା ଚକଟି ଦେବା। ଅଟାରେ ମୁଁ ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ଟିକେ। ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବା, ବେଶୀ ମାନେ ଯେମିତି ଆମେ ପରଟା କରୁଛୁ ସେଇଭଳିଆ ଚକଟିବା। ଦେଖନ୍ତୁ, ମୁଁ ଏଇଠି ବୁଟ ପରଟା ପାଇଁ ବୁଟ ଯେଉଁ ରଖିଥିଲି ତାକୁ ସିଝେଇ ଦେଇଛି, ସିଝି ଯାଇଛି ଭଲ କରି। ଆପଣ ପାଣି ଯଦି ରହିବେ, କିଛି ଛଣା ସାହାଯ୍ୟରେ ତାକୁ ଛାଣି ପାରିବେ। ଛାଣିଦେଲେ ପାଣି ଗୁଡ଼ାକ ପଳେଇବ, ଶୁଖା ହେଇଯିବ। ଏଠି ବଢ଼ିଆ ସିଝି ଯାଇଛି। ଏବେ ଆମେ ତାକୁ କେମିତି ଭାଜିବା, କ'ଣ କରିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି କଢ଼େଇ ବସେଇ ଦେଇଛି। ଏବେ ତେଲ ପକାଇବା। ତେଲ 2 ଚାମଚ ଖଣ୍ଡେ ପକାଇବା। 2 ଚାମଚ ଖଣ୍ଡେ ତେଲ ପକାଇଛି। ଏବେ ଯେଉଁ ଜିରା ରଖିଥିଲି ତାକୁ ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲା। ଏବେ ଆମେ ଲଙ୍କାଟା ପକାଇଦେବା, ଯେଉଁ କଟା ହେଇଥିଲା ଲଙ୍କା ତାକୁ ପକାଇଦେବା। ଧନିଆ ପତ୍ର ପକାଇବା।
ଯେଉଁ ଗୁଣ୍ଡ ମସଲା ଥିଲା ତାକୁ ପକାଇବା। ଏବେ ପକାଇବା ନଡ଼ିଆ କୋରା। ତାପରେ ପକାଇଦେବା ଏବେ ମୁଁ ଚିନି ନେଇଥିଲି ଯେଉଁ ଚିନି ପକାଇଦେବା। ପରଟାଟା ଟିକେ ମିଠାଳିଆ ଲାଗିଲେ ଭଲ ଲାଗେ। ଆପଣମାନେ ଚାହିଁଲେ ଚିନି ପକାଇବେ, ନହେଲେ ନାହିଁ, ସେମିତି କିଛି ନାହିଁ ଚିନି ପକାଇବାର। ଟିକେ ମିଠାଳିଆ ଲାଗିଲେ ତା'ର ଟେଷ୍ଟ ଟିକେ ଭଲ ଲାଗେ। ଲୁଣ ପକାଇବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ସେଥିରେ ଲୁଣ ପକାଇଛୁ ବୁଟରେ ସିଝେଇଲା ବେଳେ, ଏଥିରେ ଖାଲି ମସଲା ପାଇଁ ପକାଇବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଯେଉଁ ବୁଟ ରଖିଥିଲେ ତାକୁ ପକାଇଦେବା। ଏମିତି କରିକି ପକାଇବେ। ଭଲ ଭାବରେ ତାକୁ ଗୋଳେଇବେ ସବୁ ମସଲାରେ। ଦେଖନ୍ତୁ, ଭଲ ଭାବରେ ହେଇଗଲା ବୁଟ ମିକ୍ସ ମସଲା ସାଙ୍ଗରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଟିକେ ଥଣ୍ଡା ହେଇଯିବ, 5 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାପରେ ଆମେ କେମିତି କରିବା ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଅଟା ଚକଟିକି ଥୋଇଥିଲି, ଘଣ୍ଟାଟେ ହେଇଗଲାଣି। ତାକୁ ଆମେ ଯିଏ ଯେତିକି ବଡ଼, ଯିଏ ଯେତିକି ସାଇଜ୍ କରିବେ। ଆଉ ମୁଁ ଏଇ ସାଇଜ୍ କରିଛି। ତାକୁ ଅଟା, କିଛି ଅଟା ନେଇଛି ଏଠି। ଦେଖନ୍ତୁ, ବେଲି ଦେଲି। ଏବେ କ'ଣ କରିବା, ଆମେ ଯେଉଁ ରଖିଥିଲେ ତାକୁ ଗୋଟେ ଚାମଚ ଦେଇକି କରିବା। ଧୀରେ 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 ତାକୁ ଏଠି ଦେଖନ୍ତୁ, ଏମିତି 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 କରିକି, ଏମିତି ଏମିତି ଏଇଠି ଦେଖନ୍ତୁ, ଏମିତି କରିଦେବା। ଟିକେ ଅଟା ଗୁଣ୍ଡ ଦେବା। ଆପଣମାନେ ଚାହିଁଲେ ତେଲ ବି ପକାଇବେ, ମୁଁ ତେଲ ଦେଉନି। ଏମିତି କରିକି ଆସ୍ତେ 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 ତାକୁ ବେଲିବା। ଖାଲି ଅଟାରେ କରିଛି, ମଇଦା ପକେଇନି। ମଇଦା ପକେଇଲେ ଟିକେ ଟାଣ ଲାଗେ। ଆପଣମାନେ ଚାହିଁଲେ ମଇଦାରେ ବି କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏବେ ଆସ୍ତେ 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 ତାକୁ କ'ଣ କରିବା ନା ବେଲି ଦେବା, ଧୀରେ ଧୀରେ, ହାଲକା ଧୀରେ ଧୀରେ। ବେଶୀ ଇଏ କଲେ ଫାଟିଯିବ। ଧୀରେ ଧୀରେ ଆପଣ କରିବେ, ହାଲକା ହାଲକା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏଠି ତାୱା ବସେଇଛି ମୁଁ, ତାୱା ତାତିଗଲାଣି। ତାକେ ଧୀରେ ସେ ଆମେ ଏମିତି ଧୀରେ ସେ ପକେଇବା। ବେଶୀ ହାଇ ରଖିବେନି, ନହେଲେ ଉପରଟା ପୋଡ଼ିଯିବ। 5 ମିନିଟ୍ ଗୋଟେ ସାଇଡ଼୍। ଦେଖନ୍ତୁ, ଏବେ ଧୀରେ ସେ ତାକୁ କାଢ଼ିବେ। ପୁଣି ଆଉ ଗୋଟେ ସାଇଡ଼୍ ଆମେ ଧୀରେ ସେ ତାକୁ କରିବା।
ଦେଖନ୍ତୁ, ଏମିତି କରିକି ସେକିଦେବା ଆଗ। ଦେଖନ୍ତୁ, ସେ କେମିତି ଫୁଲିଲା। ଏଠି ଦେଖନ୍ତୁ, ମୁଁ କିଛି ତେଲ ନେଇଛି। ତେଲକୁ ଆମେ ଏମିତି ଏମିତି ଦେବା। ଧୀରେ ଧୀରେ କରିବେ, ଫାଟିବନି ଯେମିତି। ତାପରେ ଆଉ ଗୋଟେ ସାଇଡ଼୍ ବି ଏମିତି କରିକି ଦେବା। ମୁଁ ପିଆଜ ପକେଇଛି। ଆପଣମାନେ ଚାହିଁଲେ ପିଆଜ ନ ପକେଇଲେ ବି କିଛି ନାହିଁ। ପିଆଜ ପକେଇକି ମୁଁ ଯେଉଁ ବୁଟଟା ଭାଜିଲି, ଆପଣମାନେ ପିଆଜ ନ ପକେଇଲେ ବି ଜିରା ପକେଇକି ଟିକେ କରି ପାଉଡ଼ର ପକେଇକି ପକେଇ ପାରିବେ, କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଗଲା। ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ନାଲି ସିମ୍ରେ ମୁଁ ଗୋଟେ ବସେଇଛି, ବେଶୀ ହାଇ କରିନି। ହାଇ କରିଲେ ଭଲ ହେବନି। ହେଇଗଲା ପରଟା, ଏବେ କାଢ଼ିଦେବା। ଏମିତି କରିକି କରିବା। ଦେଖନ୍ତୁ, ସେମିତି କରିକି ଆଉ ଗୋଟେ ଆମେ କରିବା, ବେଲିବା ସେମ୍ ଯେମିତି ସେଇଟା କରିଥିଲେ ସେଇଭଳିଆ। ପୁଣି 2 ସ୍ପୁନ୍ ଦେଇଦେବା। ତାପରେ ଏମିତି ଦେଖନ୍ତୁ, ଏମିତି ଏମିତି କରିକି ଯେମିତି ଆମେ ପୁର ମଣ୍ଡା ପୁର ଦେଉଛୁ କିମ୍ବା ଦେଖନ୍ତୁ। ଟିକେ ଅଟା ଗୁଣ୍ଡ ଦେବା, ତାକୁ ଟିକେ ହାତରେ ଏମିତି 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 କରିଦେବା। ଧୀରେ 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 ଇଏ କରିବେ, ନହେଲେ ଫାଟିଯିବ। ଏବେ ଆସ୍ତେ ଆସ୍ତେ ତାକୁ କରିବା। ନ ଫାଟିଲେ ଆପଣ ଯେତେ ଇଏ କରିପାରିବେ, ମାନେ ପତଳା କରିବେ। ଟିକେ ମୋଟା ରହିଲେ ଭଲ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଦେଖନ୍ତୁ, ବେଶୀ ମୋଟା ରଖିନି। ପୁଣି ଆମେ ତାକୁ ଆସ୍ତେ କରି ପୁଣି ପକାଇବା। ଦେଖନ୍ତୁ, ଆଉ ଗୋଟେ ବି ସେମିତି ଧୀରେ ଧୀରେ ଆମେ କରିବା। ସେ ବି ଫୁଲି ଆସିଲାଣି। ଏବେ ଯେଉଁ ତେଲ ନେଇଥିଲି, ସେଇ ତେଲ ଏମିତି ଦେବା। ସୁନ୍ଦର, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ରଖିବେ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲିଗଲା ଏଠି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା ପରଟା। ଏମିତି କରି ଆମେ ପରଟା ତିଆରି କରିବା। ଦେଖନ୍ତୁ, ମୁଁ ପରଟାରେ ଚଟଣି କ'ଣ କରୁଛି। ପରଟାରେ ଚଟଣି ଏଇଠି ମୁଁ 2ଟା ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି, ଏଠି ରସୁଣ କିଛି ନେଇଛି, ଗୋଟେ କଞ୍ଚା ଲଙ୍କା, ଲୁଣ ପକେଇକି ଆମେ ତାକୁ ବାଟିବା। ଏଇ ଟମାଟୋ ଧନିଆ ପତ୍ର ଚଟଣି ପରଟାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସି ଚଟଣି ଖାଇପାରିବେ କିମ୍ବା ସସ୍ରେ ବି ଖାଇପାରିବେ, ସେମିତି କିଛି ନାହିଁ। ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ, କି ଖାଲିରେ ବି ଆପଣ ଖାଇପାରିବେ ତାକୁ। ମୁଁ ଏଇଟା ବାଟିକି ଆପଣମାନଙ୍କୁ ଦେଖାଉଛି। ଧନିଆ ପତ୍ର ଏତିକି ଦେଇକି, ଟମାଟୋ ଦେଇକି ଚଟଣିଟା ବଢ଼ିଆ ଲାଗେ ଏ ଚଟଣି। ଦେଖନ୍ତୁ, ହେଇଗଲା ଆମର ବୁଟ ପରଟା।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବୁଟ ପରଟା ସାଙ୍ଗରେ ଟମାଟୋ, ଧନିଆ ପତ୍ର ଚଟଣି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆପଣମାନେ କରିକି ଥରେ ଖାଆନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।